ମମ୍, ମୁଁ ଗୋଟେ କଥା ବୁଝିପାରୁନି। ପ୍ରଥମେ ତୁମେ ଦୁର୍ଗାକୁ ମାରିବାକୁ କହିଲ, ତାପରେ ତା ସାଙ୍ଗରେ ଭଲ ପାଇବାର ଆକ୍ଟିଂ କରିବାକୁ କହିଲ, ଆଉ ଏ କଥା ବି କହିଥିଲ ଘରକୁ ବୋହୂ କରି ଆଣିବ ବୋଲି। ହେଲେ ଏବେ ତାଠୁ ଦୂରେଇ ରହିବାକୁ କହୁଛ। ମମ୍, ଆକ୍ଚୁଆଲି ତୁମେ କ'ଣ ଚାହୁଁଛ ମୁଁ ବୁଝିପାରୁନି।
ପ୍ରତିଶୋଧ। ମୁଁ ତାଠୁ ପ୍ରତିଶୋଧ ନେବାକୁ ଚାହେଁ। ଦୁର୍ଗା ଦିନେ ତୋ ଉପରକୁ ହାତ ଉଠେଇଥିଲା, ତତେ ଅପମାନ ଦେଇଥିଲା, ଆଉ ଆଜି ସେ ତତେ ରାସ୍ତାରେ ପାଗିଳୀଙ୍କ ଭଳିଆ ଖୋଜି ବୁଲୁଛି। ତୋ ପାଇଁ ସେ ମୁଣ୍ଡ ବାଡ଼ି ଲୁହ ଗଡ଼ଉଛି। ଏ ସବୁ ଦେଖି ମତେ କେତେ ଖୁସି ଲାଗୁଛି ସେଇଟା ତୁ କେବେ ବି ଭାବି ପାରିବୁନି ବେଟା। ମୁଁ ଏଇ ମୁହୂର୍ତ୍ତକୁ କେତେ ଏନ୍ଜୟ କରୁଛି ତୁ ଚିନ୍ତା କରିପାରିବୁନି।
ଏବେ ତାହେଲେ ମୁଁ କ'ଣ କରିବି ମମ୍?
କହିଛି ତ, ଦୁର୍ଗାଠୁ ତୁ ଏବେ ଦୂରେଇ ରହ। ମୁଁ ଚାହୁଁଛି ସିଏ ଆହୁରି କଷ୍ଟ ପାଉ, ବହୁତ କଷ୍ଟ। ତା ଜୀବନକୁ ମୁଁ ଏମିତି କରିଦେବି ସିଏ ତା ଜୀବନକୁ ନର୍କ ବୋଲି ଭାବିବ, ନର୍କ। ସେତେବେଳେ ମତେ ଆଉ ତାକୁ ମାରିବାକୁ ପଡ଼ିବନି, ସେ ଆପେ ଆପେ ମରିଯିବ। ସେତେ ଦିନ ଯାଏ ତତେ ମୁଁ ଯାହା ଯାହା କହିବି ତୁ ତା ସହିତ ଠିକ୍ ସେଇଆ ସେଇଆ କରିବୁ। ଏବେ ଏୟାରପୋର୍ଟ ଯା।
ଏୟାରପୋର୍ଟ କ'ଣ ପାଇଁ?
କହିଥିଲି ତ ବେଟା, ତୋର ମନେ ନାହିଁ? ଆଜି ପରା ଅନିଶା ୟୁଏସ୍ଏରୁ ଫେରୁଛି, ତୁ ତାକୁ ଆଜି ରିସିଭ୍ କରିବା ପାଇଁ ଯିବୁ। ତୁ ତ ଅନିଶାକୁ ବହୁତ ଭଲ ଭାବରେ ଜାଣିଛୁ, ତମେ ଦି ଜଣ ପିଲାଦିନର ସାଙ୍ଗ। ମୁଁ ବି ସେ ଝିଅଟାକୁ ବହୁତ ଲାଇକ୍ କରେ, ତା ଡାଡି ବି ତତେ ପସନ୍ଦ କରନ୍ତି। ସେଇଥିପାଇଁ ଆମେ ଭାବିଛୁ ଅନିଶା ୟୁଏସ୍ଏରୁ ରିଟର୍ଣ୍ଣ କରିବା ପରେ ତମ ଦି ଜଣଙ୍କ ବାହାଘର କରିଦେବୁ। ଅନିଶା ତ ଆଜି ୟୁଏସ୍ଏରୁ ଫେରୁଛି, ଖୁବ୍ ଶୀଘ୍ର ତମ ଦି ଜଣଙ୍କ ବାହାଘର ହେଇଯିବ।
କିନ୍ତୁ ମମ୍।
ନୋ ମୋର୍ କ୍ୱେଶ୍ଚନ୍ସ ବେଟା। ଅନିଶାର ଫ୍ଲାଇଟ୍ ଲ୍ୟାଣ୍ଡ କରିବାର ସମୟ ହେଇଗଲାଣି, ତୁ ଯା ତାକୁ ରିସିଭ୍ କରିବୁ। ତା ଛଡ଼ା ସେ ଦୁର୍ଗା ଏଠି ଆସି ପହଞ୍ଚିଯିବ, ଆଉ ମୁଁ ଚାହୁଁନି ସିଏ ଏଠିକି ଆସି ତତେ ଦେଖୁ। ଗୋ ଗୋ।
Okay mom.
Durga ଆ ବ। ଆରେ ତୁ ଏମିତି କାନ୍ଦୁଛୁ କାହିଁକି? କ'ଣ ହେଇଛି କହ।
ଆଦିତ୍ୟଙ୍କୁ ପାଉନି ମ୍ୟାମ୍, ତାଙ୍କୁ ମୁଁ ବହୁତ ଖୋଜିଲିଣି ହେଲେ ପାଉନି ମ୍ୟାମ୍।
ଏଇ ସାମାନ୍ୟ କଥା ପାଇଁ ତୁ ଏତେ କାନ୍ଦୁଛୁ?
ମ୍ୟାମ୍, ଆପଣ ଏହାକୁ ସାମାନ୍ୟ କଥା କହୁଛନ୍ତି? ଆଦିତ୍ୟ ଏବେ ମୋ ପାଇଁ କି ସବୁ କିଛି ମ୍ୟାମ୍। ତାଙ୍କୁ ଛାଡ଼ିକି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ହଁ, ବଞ୍ଚି ପାରିବିନି ମୁଁ।
ତୁ କ'ଣ ଭାବୁଛୁ ଆଦିତ୍ୟ ତତେ ଧୋକା ଦେଇଛି? ତୋର ତା ଉପରେ ବିଶ୍ୱାସ ନାହିଁ?
ନାଇଁ ମ୍ୟାମ୍, ମୋର ବିଶ୍ୱାସ ଅଛି ଆଦିତ୍ୟଙ୍କ ଉପରେ, ମୋ ନିଜଠୁ ବି ଅଧିକ ବିଶ୍ୱାସ ଅଛି। ହଁ, ମୁଁ ତାଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଜାଣିଛି ସେ ମତେ କେବେ ବି ଧୋକା ଦେବେନି କି ମତେ ଠକିକି କୁଆଡ଼େ ଯିବେନି।
ତାହେଲେ କ'ଣ ପାଇଁ ତୁ ଏତେ ବ୍ୟସ୍ତ?
ମ୍ୟାମ୍, ୱରିଡ୍ ହବାର ଆହୁରି ବହୁତ କାରଣ ଅଛି।
କ'ଣ?
ଆପଣ ମୋହିନୀକୁ ଜାଣିଛନ୍ତି? ମୋହିନୀ ମୋର ସର୍ବନାଶ କରିଛି ମ୍ୟାମ୍। ମୋ ମମ୍, ମୋ ଡ୍ୟାଡ୍, ମୋ ଫ୍ୟାମିଲିର ସମସ୍ତଙ୍କୁ ସେ ମୋଠୁ ଦୂରେଇ ଦେଇଛି। ଆଉ ମୁଁ ସିଓର ମ୍ୟାମ୍, ଆଦିତ୍ୟ ଆଜି ନ ମିଳିବା ପଛରେ, ମୋଠୁ ଦୂରେଇ ଯିବା ପଛରେ କେବଳ ସେ ମୋହିନୀର ହାତ ଅଛି। ମୁଁ ସିଓର ମ୍ୟାମ୍, ଏଇଟା କେବଳ ସେ ମୋହିନୀ ହିଁ କରିଛି। ପ୍ଲିଜ୍ ମ୍ୟାମ୍, ଆପଣ ତାକୁ ବି ଖୋଜିକି ଦିଅନ୍ତୁ।
Don't worry, ତୁ ଜମା ବି ବ୍ୟସ୍ତ ହନି। ଆଦିତ୍ୟକୁ ମୁଁ ଖୋଜି ବାହାର କରିବି, ଆଉ ମୋର ବିଶ୍ୱାସ ତାର ସନ୍ଧାନ ମୋତେ ନିଶ୍ଚୟ ମିଳିଯିବ। ତୁ ଖାଲି ମୋ ଉପରେ ଭରସା ରଖ।
ମ୍ୟାମ୍, ଖାଲି ଆଦିତ୍ୟ ନୁହନ୍ତି, ସେ ମୋହିନୀଙ୍କୁ ବି ପ୍ଲିଜ୍ ଖୋଜିକି ବାହାର କରନ୍ତୁ। ମୁଁ ଜାଣିଛି ଆପଣ ଚାହିଁଲେ ତାକୁ ନିଶ୍ଚୟ ଖୋଜି ବାହାର କରିପାରିବେ। Please ma'am.
ଠିକ ଅଛି, ତୁ ଏବେ ଘରକୁ ଯା, ମୁଁ ଆଦିତ୍ୟକୁ ଯେମିତି ହେଲେ ଖୋଜି ବାହାର କରୁଛି। ଆରେ ଦୁର୍ଗା, ତୁ ଏତେ କାନ୍ଦୁଛୁ କାହିଁକି? ତୋତେ ମନା କଲି ପରା କାନ୍ଦିନି, ମୁଁ ତୋ ପାଖରେ ଅଛି, ତୋର ଜମା ବି ଚିନ୍ତା କରିବା ଦରକାର ନାହିଁ। ଯା, ଘରକୁ ଯା। ମୋହିନୀ କି ତୁ ଖୋଜୁଛୁ ଯେତେବେଳେ, ସେ ନିଶ୍ଚୟ ତୋ ସାମ୍ନାକୁ ଆସିବ, କିନ୍ତୁ ସେଇ ଦିନଟା ହବ ତୋ ଜୀବନର ଶେଷ ଦିନ। ତାପରେ ତୁ ଆଉ ଆଲୁଅ ଦେଖିପାରିବୁନି, ଦେଖିବୁ କେବଳ ଅନ୍ଧାର। ଚାରିଆଡ଼େ ତୁ ସେତେବେଳେ କେବଳ ଅନ୍ଧାର ଦେଖିବୁ, ଅନ୍ଧାର।
ଭୁଲ କରୁଛୁ ଗୁରୁ, ତୁ ବହୁତ ବଡ଼ ଭୁଲ କରୁଛୁ। ଦେଖ ଗୁରୁ, ମୁଁ ତତେ ପିଲା ବେଳୁ ଦେଖି ଆସୁଛି। ଆରେ ତୋ ଆଖି ଦେଖି ମୁଁ ତୋ ମନ କଥା ଜାଣିପାରେ। ତୋ ଆଖିରେ ମତେ ଭଲ ପାଇବା ଦେଖାଯାଉଛି। ଏ ପ୍ରେମ, ଏ ଲଭ୍ ର ମିଛ ଅଭିନୟ କରୁ କରୁ ତୁ ସତରେ ଭଲ ପାଇ ବସିଛୁ ଦୁର୍ଗା ଭାବିକୁ। ଆଉ ତୁ ଆଜି କ'ଣ କହୁଛୁ? ସେ ଆନିସାକୁ ଆଣିବା ପାଇଁ ତୁ ଏୟାରପୋର୍ଟ ଯିବୁ, ତା ସାଙ୍ଗରେ ବାହାଘର ହବ ତୋର। ଆରେ ପାଗଳ ହେଇଛୁ ନା କ'ଣ?
ମୁଁ ତତେ ସେଇ କଥା କହିଲି ଯାହା ମତେ ମମ୍ କହିଛନ୍ତି।
ଆରେ ମୁଁ ବି ତତେ ସେଇ କଥା କହୁଛି ଯାହା ତୋ ଆଖି କହୁଛି। ଆଇନାରେ ଥରେ ନିଜ ଆଖିକୁ ଦେଖ, ସେଇଥିରେ ତତେ ଦୁର୍ଗା ଭାବି ଦେଖାଯିବେ। ତାକୁ ତୁ କେତେ ଭଲ ପାଉ ତୁ ନିଜେ ବୁଝିପାରିବୁ।
କ'ଣ ତୁ ବେଶ ଭଲ ଭାବେ ଜାଣିଛୁ ମୁଁ ସେୟା କରେ ଯୋଉଟା ମମି ଚାହାନ୍ତି।
ହେଲେ ତୋ ମମି ଜାଣିନାହାନ୍ତି ଯେ ତୁ କ'ଣ ଚାହୁଁ।
ଜାଣିବା ଦରକାର ନାହିଁ, କାହିଁକିନା ସିଏ ଜାଣିଛନ୍ତି ତାଙ୍କ ଇଚ୍ଛା ହିଁ ମୋର ଇଚ୍ଛା, ଆଉ ସେ ଯାହା କରିବେ ମୋ ଭଲ ପାଇଁ ହିଁ କରିବେ। ତାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ କେବେ କିଛି କରିନି କି କରିପାରିବିନି।
ଭୁଲ କହୁଛୁ ତୁ, ଭୁଲ କହୁଛୁ। ଆରେ ଦୁର୍ଗା ଭାବିକୁ ତୁ ଭଲ ପାଉଛୁ, କିନ୍ତୁ ମୁହଁରେ ସେଇଟା ତୁ ସ୍ୱୀକାର କରୁନୁ।
ଦେଖ, ଫ୍ଲାଇଟ୍ ଆସିବା ଟାଇମ୍ ହେଇଗଲାଣି।
Forget it. ଆରେ ତୋ ମହମ କ'ଣ କହୁଛନ୍ତି ସେ କଥା ନ ଶୁଣି ତୋ ମନ କ'ଣ କହୁଛି ସେଇଟା ଶୁଣିବାକୁ ଚେଷ୍ଟା କର।
ପସ୍ତେଇବୁ ଗୁରୁ। ନିଜ ମନ କଥା ନ ଶୁଣି ଯଦି ତୋ ମମି କଥା ଶୁଣିବୁ, ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ।
ସରି।
ବେଟି, ମତେ ଲାଗୁଛି ତୁ ତୋର ପ୍ରିୟ ଲୋକକୁ ହରେଇ ଦେଇଛୁ ଆଉ ପାଗଳୀଙ୍କ ଭଳି ତାକୁ ଖୋଜି ବୁଲୁଛୁ।
ବାବା,
କଣ ମୁଁ ଠିକ କହିଲି ନା?
ଆପଣ ଏ କଥା କେମିତି ଜାଣିଲେ?
ତୋ ମୁହଁ ଦେଖି ମୁଁ ଅନେକ କିଛି ଜାଣିପାରିଲି ମା। ତୁ କିଛି ଖଳ ଲୋକଙ୍କ ଚକ୍ରାନ୍ତର ଶିକାର ହେଇଛୁ ଆଉ ସେମାନେ ତୋ ପରିବାର ପ୍ରତି ଅନ୍ୟାୟ କରିଛନ୍ତି, ତୋର କିଛି ଅନିଷ୍ଟ କରିବାକୁ ଚାହୁଁଛନ୍ତି।
ହଁ ବାବା, ଆପଣ ଯାହା କହିଲେ ଏକଦମ ଠିକ।
ବେଟି, ତୁ କିନ୍ତୁ ଯାହା ଭାବୁଛୁ ଭୁଲ।
କଣ ବାବା?
ଯାହାକୁ ଖୋଜୁଛୁ ତାକୁ ପାଇବାରେ ଅନ୍ୟ କେହି ସାହାଯ୍ୟ କରିପାରିବେ ନାହିଁ। ତତେ ମା ଯଜ୍ଞେଶ୍ୱରୀଙ୍କର ସାହାଯ୍ୟ ନେବାକୁ ହବ।
ଯୋଗେଶ୍ୱରୀ? ବାବା, ଯୋଗେଶ୍ୱରୀ କିଏ?
ପ୍ରତାପଗଡ଼ର ନାଁ ଶୁଣିଛୁ?
ହଁ ବାବା, ମୁଁ ଶୁଣିଛି।
ସେଇଠି ମା ଯଜ୍ଞେଶ୍ୱରୀଙ୍କର ମନ୍ଦିର। ସେ ମନ୍ଦିର ପାଖରେ ଅଛି ସିଦ୍ଧ ପୁଷ୍କରଣୀ। ସେ ପୋଖରୀର ପାଣି କେବେ ବି ଶୁଖେନି।
ମତେ ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି ବାବା?
ସେ ସିଦ୍ଧ ପୁଷ୍କରଣୀର ଜଳରେ ମାଙ୍କୁ ସ୍ନାନ କରେଇଲେ କାର୍ଯ୍ୟ ସିଦ୍ଧ ହୁଏ।
ବାବା, ମୁଁ ଯଦି ଏମିତି କରିବି ତାହେଲେ ଯାହାଙ୍କୁ ମୁଁ ଖୋଜୁଛି ତାଙ୍କୁ କଣ ମୁଁ ପାଇପାରିବି?
ନିଶ୍ଚୟ ପାଇବୁ। ତତେ କିନ୍ତୁ ସେ ପୁଷ୍କରିଣୀରେ 15 ଥର ବୁଡ଼ ଦେବାକୁ ହବ। 15 ଥର ବୁଡ଼ ଦେଇ କଳସୀରେ ଜଳ ନେଇ ମାଙ୍କୁ 15 ଥର ଜଳାଭିଷେକ କରିବାକୁ ହବ।
ଆପଣ ସତ କହୁଛନ୍ତି ତ ବାବା? ମୁଁ ଯଦି ସେମିତି କରିବି ତାହେଲେ ଯାହାଙ୍କୁ ଖୋଜୁଛି ତାଙ୍କୁ ମୁଁ ପାଇଯିବି ତ?
ସବୁଦିନ ଲାଗି ତାକୁ ତୁ ହରେଇ ବି ଦେଇପାରୁ।
ମାନେ?
ଦେଖ ବେଟି, ମୁଁ ଯାହା ଯେମିତି କହିଲି ଠିକ ସେମିତି ହିଁ କରିବୁ। ଆଉ ସେଥିରେ ଯଦି ବ୍ୟତିକ୍ରମ ହୁଏ ତାହେଲେ ତୁ ତୋର ଖୋଜୁଥିବା ଲୋକକୁ କେବେ ବି ପାଇବୁନୁ।
ଆରେ ଦୁର୍ଗା ଭାବିକୁ ତୁ ଭଲ ପାଉଛୁ, ଆରେ ତୋ ମହମ କଣ କହୁଛନ୍ତି ସେ କଥା ନ ଶୁଣି ତୋ ମନ କଣ କହୁଛି ସେଇଟା ଶୁଣିବାକୁ ଚେଷ୍ଟା କର।
ତମକୁ ବହୁତ ଭଲ ପାଏ Aditya. I really love you.
ଏସବୁ ମୁଁ କ'ଣ ଭାବୁଛି? ଦୁର୍ଗା ବିଷୟରେ ଭାବିବା ମୋର କ'ଣ ଦରକାର? ମମ୍ କହୁଛନ୍ତି ଯେତେବେଳେ, ବରଂ ଆନିସା ବିଷୟରେ ଭାବିବା ଉଚିତ। ଏବେ ତା ଫ୍ଲାଇଟ୍ ଲାଇନ୍ କରିବା ଟାଇମ୍ ହେଇଗଲାଣି। ହେଲେ ତାକୁ ଚିହ୍ନିବି କେମିତି?
ଏତେ ବର୍ଷ ହେଲା ଦେଖିନି। Hey, just behave yourself. At least use your eyes.
Hey you, ତମେ ବୋଧେ ଜାଣିନ ମୁଁ କିଏ।
କିଏ ତମେ?
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ମା, ତୁ ଇଏ କ'ଣ କରୁଛୁ? ଇଏ ଆଦିତ୍ୟ, ଆଦିତ୍ୟ ନାରାୟଣ ଦେବ, ଦୁର୍ଗା ଦେବୀଙ୍କ ପୁଅ, ତୋ ପିଲାଦିନର ସାଙ୍ଗ। ଏୟାରପୋର୍ଟକୁ ଇଏ ତତେ ହିଁ ରିସିଭ୍ କରିବାକୁ ଆସିଛନ୍ତି।
What? Aditya, ତମେ? ଆରେ ସେତେବେଳେ ତମେ ମୋତେ କହୁନ କାହିଁକି?
ମତେ ଦୁର୍ଗା ମ୍ୟାଡ଼ାମ କହିଥିଲେ ଆପଣ ଆନିସାକୁ ରିସିଭ୍ କରିବାକୁ ଆସିବେ ବୋଲି।
Aditya, I am sorry. Actually ମୁଁ ତମକୁ ଚିହ୍ନି ପାରିଲିନି ତ ସେଥିପାଇଁ କେତେ କ'ଣ କହିଦେଲି, ସରି।
ହଁ, I am sorry, ମୁଁ ତମକୁ ବି ଚିହ୍ନି ନପାରି କେତେ କଥା କହିଦେଇଛି। ଅଙ୍କଲ, ଆପଣ ଆନିସାକୁ ନେଇକି ଆସନ୍ତୁ, ମୁଁ ଆସୁଛି।
ତମେ ଆମ ସହିତ ଯିବନି କାହିଁକି?
ମୁଁ ମୋ ଗାଡ଼ିରେ ଆସିଛି, ଚାଲିଯିବି।
ତମ ଗାଡ଼ିକୁ ଡ୍ରାଇଭରକୁ ପଠେଇ ପରେ ନେଇଯିବ।
ମୋର ଟିକେ କାମ ଅଛି, ମୁଁ ଆସୁଛି। ଓକେ ଆଦି।
ଆପଣ ଯାହା ଯେମିତି କହିଲେ ମୁଁ ସବୁ ଠିକ ଠିକ ସେମିତି ହିଁ କରିବି। ହଁ, ମୁଁ ଆଜି ହିଁ ଯିବି, ଏବେ ଯିବି ସେଇଠିକି।
ନାଇଁ ରେ ମା, ଏବେ ଗଲେ କିଛି ଲାଭ ହବନି।
କାହିଁକି କିଛି ଲାଭ ହବନି ବାବା, କାହିଁକି?
ନିର୍ଜଳା ଉପବାସ ରହି ସୂର୍ଯ୍ୟ ଉଦୟର 2 ଘଣ୍ଟା ଭିତରେ ମାଙ୍କୁ ସ୍ନାନ କରାଇବାର ବିଧି ରହିଛି। ତେଣୁ ତୁ ଯାହା କରିବୁ ଆଜି ନୁହଁ କାଲି।
କିନ୍ତୁ ବାବା,
କ'ଣ କହିଲ? କାଫେ?
ହଁ, କୋଉ କାଫେରେ ବସି କଫି ପିଇବା, ଆଉ ସେଇ ବାହାନାରେ ତମ ସହିତ କଥା ହେବାର ସୁଯୋଗ ବି ମିଳିଯିବ।
ଦୁର୍ଗା ଭଉଣୀ। ନାଇଁ, ଆଦି ଭାଇଙ୍କ ସାଙ୍ଗରେ ତମକୁ ଦେଖିଲି ତ ଭାବିଲି ତମେ ଦୁର୍ଗା ଭଉଣୀ ହେଇଥିବ।
ଦୁର୍ଗା କିଏ?
କଣ ହେଲା? ୟା ଭିତରେ ଏତେ କଥା ହେଇଗଲାଣି, ତାପରେ ବି ତମେ ମାନେ ଦୁର୍ଗାକୁ ଏକୁଟିଆ ଛାଡ଼ି ଦେଇ ଚାଲି ଆସିଲ? ଅନ୍ତରା, ତମେ ଦି ଜଣ ଏମିତି କେମିତି କରିପାରିଲ?
ଭଲ ମା, ଦୁର୍ଗା ଜିଦ୍ଦି କଲା। ସେ କହିଲା ଯେ ସେ ଏକୁଟିଆ ଆଦିତ୍ୟଙ୍କୁ ଖୋଜିବାକୁ ଯିବ। ଆମେ ତାକୁ ଯେତେ ବୁଝିଲୁ ସେ କିଛି ବି ବୁଝିଲାନି।
ଆରେ ସିଏ ତମ କଥା ଶୁଣିଲାନି ବୋଲି ତମେ ତା କଥା ମାନେ ତାକୁ ଏକୁଟିଆ ଛାଡ଼ି ଦେଇ ଚାଲି ଆସିଲ? ହଁ, ତମେ ମାନେ ଜାଣିଛ ତା ଜୀବନ ଉପରେ ବିପଦ ଅଛି। ସେ ଆଦିତ୍ୟ କିଏ ଜାଣିଛ ନା? ସେ ହଉଛି ମୋହିନୀର ପୁଅ।
ମା, ଆପଣ ଏମିତି କାହିଁ କହୁଛନ୍ତି? ତା ଛଡ଼ା ଆଦିତ୍ୟ ମୋହିନୀର ପୁଅ ବୋଲି ଆପଣ କେମିତି ଜାଣିଲେ?
ମଣିଲାଲ ଆଉ ଜିତ୍ ଆସିଥିଲେ, ସେମାନେ କହିଲେ। ଖାଲି ସେମାନେ ନୁହଁ, ଆଉ ଜଣେ ବି ଆସିଥିଲେ, ସେ ବି କହିଲେ।
ମା, ସେ କିଏ? ତା ନାଁ କ'ଣ?
ସେ କିଏ ମୁଁ ତ ଜାଣିନି, କିନ୍ତୁ ତାଙ୍କ କଥାରୁ ମୁଁ ଏତିକି ଜାଣିପାରିଛି ସେ ଯାହା ବି କହୁଛନ୍ତି ସତ। ଦୁର୍ଗା ଜୀବନ ଉପରେ ବିପଦ ଅଛି।
ଭଲ ମା, ତମେ ଇଏ କ'ଣ କହୁଛ?
କାହିଁକି ନା ସେମାନେ ମୋ ଦୁର୍ଗାକୁ ମାରିଦେବେ, ମାରିଦେବେ ମୋ ଦୁର୍ଗାକୁ। ଦୁର୍ଗା, ତୁ କୁଆଡ଼େ ଚାଲି ଯାଇଥିଲୁ ମା? କୁଆଡ଼େ ଯାଇଥିଲୁ?
ଯୁଆଡ଼େ ଗଲେ ବି ସେ ମୋହିନୀ ମୋର କିଛି ବି କରିପାରିବନି। ମୋହିନୀ ବିଷୟରେ ତମେମାନେ କେହି କିଛି ଭାବିବା ଦରକାର ନାହିଁ। ତାକୁ ଖୋଜି ମୁଁ ବାହାର କରିବି। କିନ୍ତୁ ତା ଆଗରୁ ମତେ ଆଦିତ୍ୟଙ୍କୁ ଖୋଜି ବାହାର କରିବାକୁ ହବ। ପିସି ନାନୀ, କାଲି ଭୋରୁ ମତେ ପ୍ରତାପଗଡ଼ର ଯୋଗେଶ୍ୱରୀ ମାଙ୍କ ମନ୍ଦିରକୁ ଯିବାକୁ ହବ। ସେଇଠିକି ଗଲେ ଆଦିତ୍ୟଙ୍କୁ ମୁଁ ନିଶ୍ଚୟ ପାଇଯିବି। ଆଦିତ୍ୟ ମୋ ପାଖକୁ ଫେରି ଆସିବେ।